ଗାଈ ଚୋର ସନ୍ଦେହରେ ଚାରି ଯୁବକଙ୍କୁ ନିର୍ଦ୍ଧୁମ ମାଡ଼। ଖସିଯିବାକୁ ଚେଷ୍ଟା କରୁଥିବା ବେଳେ କାବୁ କରି ପିଟିଲେ ବିଡ଼ାନାସୀ ବାସିନ୍ଦା। ଗୁରୁତର ଅବସ୍ଥାରେ ସେମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାସହ ଏକ ଟାଟା ସୁମୋ ଗାଡ଼ିକୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ବିଡ଼ାନାସୀ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ବିଳମ୍ବିତ ରାତିରେ ବିଡ଼ାନାସୀ ବଉଳ ଛକ ନିକଟରେ ସେମାନଙ୍କୁ ପିଟିଥିଲେ ଲୋକେ। ଗାଈଚୋର ସନ୍ଦେହରେ ଛେଚିଲେ ବିଡ଼ାନାସୀ ବାସିନ୍ଦା ଏବଂ ଖସିଯିବାକୁ ଚେଷ୍ଟା କଲାବେଳେ କାବୁ କରିଥିଲେ ଲୋକ। ଗାଈ ଚୋର ସନ୍ଦେହରେ ସେମାନଙ୍କୁ ମାଡ଼ ମାରିଛନ୍ତି। ଚାରି ଯୁବକଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି ବିଡ଼ାନାସୀ ବାସିନ୍ଦା। ଗୁରୁତର ଅବସ୍ଥାରେ ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବିଡ଼ାନାସୀ ଥାନାରେ ମାମଲା ରୁଜୁ ହୋଇଛି। ଗାଈଚୋର ସନ୍ଦେହରେ ଚାରି ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ହୋଇଛି। ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କୁ ମାଡ଼ ମରାଯାଇଥିଲା। ଏହାସହ ଏକ ଟାଟା ସୁମୋ ଗାଡ଼ିକୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ବିଡ଼ାନାସୀ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ବିଳମ୍ବିତ ରାତିରେ ବିଡ଼ାନାସୀ ବଉଳ ଛକ ନିକଟରେ ସେମାନଙ୍କୁ ପିଟିଥିଲେ ଲୋକେ। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ ସେଭେନରେ ଫାଷ୍ଟ ଭିଜୁଆଲ, ଆପଣ ଦେଖୁଛନ୍ତି ଯେ ଗାଈ ଚୋର ସନ୍ଦେହରେ ଲୋକମାନେ ଛେଚିଛନ୍ତି ଚୋରଙ୍କୁ। ଚାରି ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ ବିଡ଼ାନାସୀ ବାସିନ୍ଦା। ଗୁରୁତର ଅବସ୍ଥାରେ ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବିଡ଼ାନାସୀ ଥାନାରେ ମଧ୍ୟ ଏନେଇ ମାମଲା ରୁଜୁ କରାଯାଇଛି। ଆପଣ ଦେଖୁଛନ୍ତି ସେଇ ଗାଡ଼ି ମଧ୍ୟ ଏକ ପୋଡ଼ି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଯାହା ଖବର ଆସୁଛି, ଗତକାଲି ବିଳମ୍ବିତ ରାତିରେ ଚାରି ଜଣ ଦୁର୍ବୃତ୍ତ ଏକ ସ୍କର୍ପିଓ ଗାଡିରେ ବିଡ଼ାନାସୀ ଅଞ୍ଚଳରୁ ଗାଈ ଚୋରି କରିବାକୁ ଆସିଥିଲେ ଏବଂ ଗାଈ ଚୋରି କରିକି ନେବା ସମୟରେ ସେ ଯୋଉ ପାକିସ୍ତାନ ବିଡ଼ାନାସୀ ବାସିନ୍ଦା ଉଠି ଯାଇଥିଲେ ଏବଂ ସମସ୍ତେ ଏକାଠି ହୋଇକି ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ବିଡ଼ାନାସୀ ବାସିନ୍ଦା ମଧ୍ୟ ବାଡେଇଛନ୍ତି ବୋଲି ଯାହା ଖବର ଆସି ପହଞ୍ଚୁଛି ଏବଂ ତାଙ୍କୁ ବାଡେଇବା ପରେ ତାଙ୍କ ଅବସ୍ଥା ବି ଭଲ ନାହିଁ, ତାଙ୍କୁ ମେଡିକାଲ ଆଡମିଟ କରାଯାଇଛି। ତେବେ ବିଡ଼ାନାସୀ ବାସିନ୍ଦା ବା ସ୍ଥାନୀୟ ବାସିନ୍ଦା କହିବା ଅନୁସାରେ ବାରମ୍ବାର ଏଇଠୁ ଗାଈ ଚୋରି ହେଉଥିଲା ଏବଂ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଧରି ଆସି ସବୁବେଳେ ଗାଈ ଚୋରି କରୁଥିଲେ ଏବଂ ଲୋକ ବନ୍ଧୁକ ଏବଂ ଭୁଜାଲି ଦେଖେଇ ଗାଈ ଚୋରି କରୁଥିଲେ। ସେଥିପାଇଁ ଅତିଶୟ ଯେତେବେଳେ ହେଲା, ସେ ବାଧ୍ୟ ହୋଇକି ସେ ଗାଡିଟି ଯେତେବେଳେ ଅଟକିଗଲା, ତାଙ୍କୁ ଘୋଷାଡ଼ି ଆଣି ବାଡେଇଛନ୍ତି ବୋଲି କହିଥିଲେ। ତେବେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ଏବଂ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ମଧ୍ୟ ଡିଟେନ୍ ରଖିଥିବା ଖବର ଆସି ପହଞ୍ଚି। କିନ୍ତୁ ବର୍ତ୍ତମାନ ମାମଲାଟି କେଉଁ ଆଡକୁ ଗତି କରିବ ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ବିଡ଼ାନାସୀ ଥାନା ପୋଲିସ କିନ୍ତୁ ଏକ ମାମଲା ରୁଜୁ କରିଛି। ତ ଯାହା ବି ନା କାହିଁକି, ଏ ଯୋଉ ଗାଈ ଚୋରି ଅଭିଯୋଗ ହଉଛି, ଘଟଣା ହଉଛି ସତ ଏବଂ ତାଙ୍କୁ ଅଟକେଇକି ମାଡ଼ ମାରିବା ଏବଂ ଗାଡିରେ ନିଆଁ ଲଗେଇବା ଘଟଣା ମଧ୍ୟ ସତ। ପ୍ରିୟଙ୍କା।
ନିହାତି ରୂପେ କିରଣ, ପୋଲିସ ବର୍ତ୍ତମାନ କ'ଣ କହୁଛି ଘଟଣାକୁ ନେଇ?
ଦେଖନ୍ତୁ, ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି, କିନ୍ତୁ ଏଇ ଯୋଉ ଗାଈ ଚୋରି ପଛରେ ଗୋଟେ ରାକେଟ ଅଛି ବୋଲି ଗାଁ ଲୋକମାନେ ଅଭିଯୋଗ କରିଛନ୍ତି, ଯିଏକି ଏଇ ଗାଈ ଚୋରି କରିବା ପାଇଁ ପ୍ରବର୍ତ୍ତାଉଛି। ନିହାତି ରୂପେ କହିବା ଏକ ସମ୍ବେଦନଶୀଳ ଘଟଣା, ସେଥିପାଇଁ ବିଡ଼ାନାସୀ ଥାନା ପୋଲିସ ମାମଲା ରୁଜୁ କରିଛି। ତ ଯୋଉ ଚାରି ଜଣ ଆସିଥିଲେ ତାଙ୍କର ମଧ୍ୟ ଖବର ନଉଛି ଏବଂ ତାଙ୍କଠାରୁ ମଧ୍ୟ ତଥ୍ୟ ନଉଛି। ସେମାନେ ମୟୂରଭଞ୍ଜ ବୋଲି ଯାହା ଖବର ଆସି କହୁଛି। ତ ଏଇ ଗାଈ ଚୋରି ପଛରେ କାହାର ହାତ ଅଛି, କିଏ ରାକେଟ ପଛରେ କାମ କରୁଛି, ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି।
ଆଜ୍ଞା,
ଖୋଳତାଡ଼ କରିବା ପରେ ହିଁ ସ୍ପଷ୍ଟ ହବ ଯେ ଏ ଘଟଣା ସମ୍ପୂର୍ଣ୍ଣ କଣ ଥିଲା। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ।